ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ଠାକୁରମୁଣ୍ଡା ରେଞ୍ଜର ହାତୀଗଡ଼ାଠାରେ ବନଗ୍ନି ନିରାକରଣ ନିମନ୍ତେ ଜନସଚେତନତା କାର୍ଯ୍ୟକ୍ରମ ଓ ପଦଯାତ୍ରା ଆୟୋଜିତ ହୋଇଯାଇଛି। ଦିବା 11 ଘଟିକା ସମୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ, ହାତୀଗଡ଼ା ସରପଞ୍ଚ ଦଶମା ସେ, ସାଲେଇବେଡ଼ା ସରପଞ୍ଚ ପେଲାଙ୍ଗ ହୋ, ଚମ୍ପାଝର ସରପଞ୍ଚ ବିକ୍ରମ ପିଗୁଆ, ଠାକୁରମୁଣ୍ଡା ବନାଞ୍ଚଳ ଅଧିକାରୀ ଉମାକାନ୍ତ ବେହେରା, ଠାକୁରମୁଣ୍ଡା ବନପାଳ ବିଦ୍ୟାଧର ମହାନ୍ତି, ଚମ୍ପାଝର ବନପାଳ ବନ୍ଦନା ମହାନ୍ତି, କେନ୍ଦୁମୁଣ୍ଡି ବନପାଳ ଚନ୍ଦ୍ରଭାନୁ ମହାନ୍ତ, ବାଲିପୋଷି ବନପାଳ ପ୍ରଦୀପ କିଶୋର ହାଇବୁରୁ, କେଶଡ଼ିହା ବନପାଳ ସିଙ୍ଗରାୟ ପୂର୍ତ୍ତି, କେନ୍ଦୁଜିଆଣୀ ବନପାଳ ନଳିନୀକାନ୍ତ ମହାନ୍ତି, ବନରକ୍ଷୀ ପ୍ରମୋଦ କୁମାର ମହାନ୍ତି, ପଦ୍ମଲୋଚନ ନନ୍ଦ ପ୍ରମୁଖଙ୍କ ଉପସ୍ଥିତିରେ ସଚେତନତା କାର୍ଯ୍ୟକ୍ରମ ଓ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଜଙ୍ଗଲକୁ ବନାଗ୍ନିରୁ ରକ୍ଷା, ଜଙ୍ଗଲର ସୁରକ୍ଷା, ଅବାଧ ଶିକାର, ଜଙ୍ଗଲ ନଷ୍ଟ ନ କରିବା ଭଳି ସ୍ଲୋଗାନ ସହିତ ଏକ ବିଶାଳ ଶୋଭାଯାତ୍ରା ଗ୍ରାମ ପରିକ୍ରମା ପରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ମାଷ୍ଟର ଟ୍ରେନର ସୁବ୍ରତ ବିଶ୍ୱାଳ ଉପସ୍ଥିତ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା, ଜନସାଧାରଣ ଓ ମା ଭଉଣୀଙ୍କୁ ଜଙ୍ଗଲ ସୁରକ୍ଷା ଓ ବନାଗ୍ନି ନିରାକରଣ ଉପରେ ବିଶଦ ଭାବେ ବୁଝାଇଥିଲେ। କାର୍ଯ୍ୟକ୍ରମ ଶେଷରେ ଉପସ୍ଥିତ ଅଧିକାରୀ, ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳା, ଜନସାଧାରଣ ଓ ମା ଭଉଣୀମାନେ ସମବେତ ଭାବେ ଜଙ୍ଗଲ ସୁରକ୍ଷାର ଶପଥ ପାଠ କରିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।